ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ପୁରୀରୁ, କିଭଳି ଭାବରେ ଜୱାଦ, ବାତ୍ୟା ଜୱାଦ ମାଡ଼ି ଆସୁଛି ଏବଂ ଲ୍ୟାଣ୍ଡଫଲ୍ ମଧ୍ୟ କରିଛି। ଆଜି ଦ୍ୱିପହରେ ଲ୍ୟାଣ୍ଡଫଲ୍ କରିଛି ପୁରୀର ସି ବିଚ୍ରେ ଏବଂ ପୁରୀ କୋଣାର୍କରେ ପୁରା ସିଧାସଳଖ ମାଡ଼ ହେଇଛି, ଆଂଶିକ ମାଡ଼ ହେଇଛି, ଯାହା ପ୍ରଭାବ ଆପଣମାନେ ସିଧାସଳଖ ଟିଭି ପରଦାରେ ଦେଖୁଛନ୍ତି। କିଭଳି ଭାବରେ ଜୱାଦର ଯେଉଁ ଘୁଘୁ ପବନ ଆସୁଛି, ପ୍ରାୟ 80ରୁ 100 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଯେତେବେଳେ ଜୱାଦ କ୍ରସ୍ କରୁଥିଲା ପୁରୀର ଯେଉଁ ସମୁଦ୍ର ତଟ ଦେଇକିନା କ୍ରସ୍ କରୁଥିଲା ଏବଂ ଆଂଶିକ ପୁରୀରେ ମଧ୍ୟ ତା'ର ପ୍ରଭାବ ରହିଥିଲା, ଯାହାଫଳରେ କି ଆପଣମାନେ ଦେଖୁଥିବେ ଟିଭି ପରଦାରେ କିଭଳି ଭାବରେ ଜୱାଦର ପ୍ରଭାବରେ ପୁରୀ ସହର କିଭଳି ଭାବରେ ବିପର୍ଯ୍ୟସ୍ତ, ଏକ ରକମ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଚାରିଆଡ଼େ ଖାଲି ପବନ ହିଁ ପବନ ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଦିନ ତମାମ ବର୍ଷା ଲାଗି ରହିଛି। ଗତକାଲି ମଧ୍ୟରାତ୍ରିରୁ ବର୍ଷା ମଧ୍ୟ ଲାଗି ରହିଥିଲା ଏବଂ ପବନ ମଧ୍ୟ ଅଳ୍ପ ଅଳ୍ପ ବହୁଥିଲା। ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ପୁରୀରେ, ସେତେବେଳେ ସେଇ ତାଜା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଟିଭି ପରଦାରେ। ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଜୱାଦର ପ୍ରଭାବ ଯେଉଁ ରହିଛି ଏବଂ ପୁରୀ ସହର ପୁରା ଶୀର୍ଣ୍ଣ ପାଲଟି ଯାଇଛି ଏକ ରକମ ଏବଂ ପୁରୀର ପୁରା ଜନଶୂନ୍ୟ ପାଲଟି ଯାଇଛି ପୁରୀ ସହର ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ଖାଲି ପବନ ଏବଂ ବର୍ଷା ଏବଂ ଦିନ ତମାମ ଲାଗି ରହିଛି ବର୍ଷା ପବନ। ଆପଣମାନେ ନଜର ପକାଉଥିବେ, ଦେଖୁଛନ୍ତି କିଭଳି ଭାବରେ ଜୱାଦର ପ୍ରଭାବରେ ପୁରୀ ଆଜି ଏକ ରକମ ବିପର୍ଯ୍ୟସ୍ତ, ମାନେ ବିପର୍ଯ୍ୟସ୍ତ ପାଲଟି ଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ବିନୋଦଙ୍କ ସହ ମୁଁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।